ଗଜପତି ଜିଲ୍ଲା ଆର୍ ଉଦୟଗିରିକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ଭାରତୀୟ ବିକାଶ ପରିଷଦ ଓ ଆର୍ ଉଦୟଗିରି ବିକାଶ ମଞ୍ଚ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିକାଶ ପରିଷଦର 5 ଜଣିଆ କମିଟି ଓ ସ୍ଥାନୀୟ ବିକାଶ ମଞ୍ଚର କର୍ମକର୍ତ୍ତା, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ପୂଜାରୀ ଓ ବୁଦ୍ଧିଜୀବୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଓ ରାୟଗଡ଼ା ବ୍ଲକ ଓ ତହସିଲକୁ ନେଇ ଆର୍ ଉଦୟଗିରିଠାରେ ଉପଜିଲ୍ଲା କାର୍ଯ୍ୟାଳୟ ଘୋଷଣା କରିବାକୁ ଦାବି କରିଛନ୍ତି। ଆଗାମୀ ଗୋଟିଏ ମାସ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ ଫଳରେ ଅନେକ ଅସୁବିଧା ଘଟୁଅଛି ଆର୍ ଉଦୟଗିରି ଏବଂ ଆର୍ ଉଦୟଗିରି ଅଞ୍ଚଳମାନଙ୍କ ପାଇଁ। ଏଇ ଆର୍ ଉଦୟଗିରିରେ ବା ସବ୍ ଡିଭିଜନ ହେବ ବୋଲି ମୁଁ ଯାହା ଶୁଣିଅଛି, ମୋର ଛୋଟ ବୟସ ଠାରୁ, ବିଜୁ ପଟ୍ଟନାୟକଙ୍କର ଅମଳ ଠାରୁ ଆର୍ ଉଦୟଗିରିରେ ସବ୍ ଡିଭିଜନ ହେବ ବୋଲି ଘୋଷଣା କରାଯାଇ ନାହିଁ। ମାତ୍ର ଭିତରେ ସେଇ ସବୁ କାର୍ଯ୍ୟ ରହସ୍ୟ ଥିବା ବିଷୟ ମୁଁ କିଛି ଶୁଣିଅଛି। ମାତ୍ର ଅନେକ ଦିନ ହେଲା।
ଯଦି କୌଣସି ପେସେଣ୍ଟ ଆସେ, ତାହେଲେ ଏଇଭଳିଆ ସବ୍ ଡିଭିଜନ ର୍ୟାଙ୍କରେ ମେଡିକାଲଟି ନାହିଁ। ଯଦି ସବ୍ କଲେକ୍ଟର ଅଫିସ ଥାଇଥାନ୍ତା, ସବୁ ସୁବିଧା ରହିଥାନ୍ତା। ଯେ ଏଠିକି କୌଣସି ପେସେଣ୍ଟ ଆଇଲେ ସାଙ୍ଗେ ସାଙ୍ଗେ ପାରଳାଖେମୁଣ୍ଡି ପଠାଯାଉଛି, ରେଫର କରାଯାଉଛି କିମ୍ବା ବ୍ରହ୍ମପୁର ରେଫର କରାଯାଉଛି। ନିହାତି ଗରିବ ଲୋକ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, YTV।